ମା ପେଟ ହେଲା କୁମ୍ଭାର ଉହା। ସମସ୍ତେ ଯେ ତୁଳସୀ ପରି ହେବେ, ଏ କଥା ତୁମେ ଭାବି ପାରୁଛ କେମିତି?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ଯଦି ଗନ୍ଧେଇଲା, ସେଇଟା ମରୁ।
ପିଲା ତିନିଟା ଛୋଟ ଛୋଟ ହେଇଥିଲେ, ଭାଇ ଭାଉଜ ଗାଡି ଆକ୍ସିଡେଣ୍ଟରେ ଆର ପାରିକି ଚାଲିଗଲେ। ସେଇମାନଙ୍କୁ ମଣିଷ କରିବା ପାଇଁ ମୁଁ ଏ ସହରକୁ ଆସି ଗାଡି ଚଳାଇ ଚଳାଇ ଗୋଟେ ଡ୍ରାଇଭର ହେଇଗଲି। ସେମାନଙ୍କୁ ଆଜି ମୁଁ ଏତେ ବଡ ବଡ କରିଛି। ଭଙ୍ଗା ଘର କାଳେ ଭାଙ୍ଗି ପଡ଼ିଲେ ମୋ ପିଲା ତିନିଟା କାନ୍ଥ ତଳେ ଚାପି ହେଇଯିବେ। ସେଇଥିପାଇଁ ସେମାନଙ୍କୁ ଘର ଭିତରେ ନ ରଖି ମୋ ଛାତି ଭିତରେ ରଖିଛି। ହେଲେ ତମେ ମୋ ଛାତିକି କେବେ ମାରିବନି ଦେବୀ, କେବେ ତମେ ମୋ ଛାତିକି ମାରିବନି।
ତାହେଲେ ଟିକେ ଆଗରୁ ତମେ ଏମିତି କାହିଁ କହୁଥିଲ?
ରାଗ ମୁଣ୍ଡରେ ସିନା କଥା ପଦେ ପାଟିରୁ ବାହାରି ପଡିଲା, ହେଲେ ଛାତିରୁ ମୁଁ ତାକୁ ବାହାର କରିଦେବି କେମିତି? କେମିତି ବାହାର କରିଦେବି ଏ ଛାତିରୁ? ହଉ ହେଲା, ମୁଁ ଯାଇ ଦେଖେ। ହଁ ଶୁଣ, ତୁଷାର ଫେରିଲେ ତାକୁ କହିବ ପୋଲିସ ଷ୍ଟେସନ ଯାଇ ଏଫଆଇଆର କରିଦେବ।
ତୁଷାର କୁଆଡେ ଯାଇଛି ଯେ ଫେରିବ? ସେ ତ ଦିନ ସାରା ଘରେ ଅଛି।
କଣ କହିଲ? ତୁଷାର ଘରେ ଅଛି? ବଡ ଭାଉଟା ସକାଳୁ କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ନ ଖାଇ ନ ପିଇ ଖୋଜି ଖୋଜି ହାଲିଆ ହେଇ ପଡିଲିଣି, ଆଉ ସେ ସାନ ଭାଇ ଆଇ ଘର କଳରେ ବସି ରହିଛି।
କାହିଁକି ତମେ ଏମିତି ରାଗୁଛ କହିଲ? ସେ ପିଲାଟାର ମନ ଭଲ ନାହିଁ। ତମେ ଏଠୁ ଗଲ, ଯାଅ ତମେ ଏଠୁ।
କଣ କହିଲ, ମନ ଭଲ ନାହିଁ? କାହିଁକି ତମର ଭଲ ନାହିଁ? କାହିଁକି ଅତଟା ତମ ପାଖରେ ଅଛି? ତୁଷାର, ଲାଗୁଛ ପଚାରି ଯାଉଛ। ଏଇଠି ଯାଅ ଯାଅ, ତମେ ତାନିଆ ପାଖକୁ ଯିବ, ମୁଁ ଯାଉଛି ମୋ ଭବିଷ୍ୟତ ଖୋଜିବି। କଣ କହିଲୁ? ଆରେ ତୋ ଭବିଷ୍ୟତ କଥା ତୁ ଏକା ଚିନ୍ତା କରୁଛୁ, ଆମେ କେହି ଚିନ୍ତା କରୁନୁ? କଣ କରିବି ତୁଷାର, ତତେ ଡକ୍ଟର କରିବା ପାଇଁ ମୋର ଭାରି ଇଚ୍ଛା, ହେଲେ ଆମ ଅଭାବ ତ କିଛି କରେଇ ଦଉନି। କେତେ ଦିନ ଅଭାବ ସାଥେ କମ୍ପ୍ରମାଇଜ କରିବି ଦାଦା? ମୁଁ କଣ ଜାଣିଥିଲି ମୋ ଭବିଷ୍ୟତ ନଷ୍ଟ କରିଦେବି? ତୁଷାର, ଶୁଣ ଦାଦା, ତମେ ପ୍ରାଇଭେଟ କଲେଜରେ ପାଠ ପଢିବାର ନଥିଲା, ମତେ ସ୍ୱପ୍ନ ଦେଖଉଥିଲ ନା?
ବିନା ସ୍ୱପ୍ନରେ କେହି ଆଗକୁ ଯାଏନି ରେ ତୁଷାର। ଯୋଉଥିପାଇଁ କି ତତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର ଥିଲା କର୍ତ୍ତବ୍ୟ।
ଯଦି ସ୍ୱପ୍ନ ଦେଖିବା କର୍ତ୍ତବ୍ୟ ଥିଲା, ସ୍ୱପ୍ନଟାକୁ ପୂରଣ କରିବା ତାଠୁ ବଡ କର୍ତ୍ତବ୍ୟ। ଜାଣେ ଜାଣେ ରେ ତୁଷାର, ତତେ ଡକ୍ଟର କରିବା ପାଇଁ ମୁଁ ଅନେକ ସ୍ୱପ୍ନ ଦେଖିଛି, ସେଥିପାଇଁ ଅନେକ ଥର ଚିନ୍ତା କରିଛି। ମୋର ଯେତେ ଜମି ବାଡ଼ି ଅଛି ସବୁ ବିକ୍ରି କରିଦେଇ ମୁଁ ତତେ ଡକ୍ଟର କରିବି, ହେଲେ ପାରିନି। କାହିଁକି ଜାଣିଛୁ? ଯେତେ ଥର ତତେ ଡକ୍ଟର କରିବାର ସ୍ୱପ୍ନ ଦେଖିଛି, ସେତେବେଳେ ମୋ ଆଖି ଆଗରେ ଆସି ଦି ଦିଟା ଝିଅ ଠିଆ ହେଇଯାଆନ୍ତି, ତାନି ଆଉ ତୁଳସୀ।
ତାନିର ବୟସ ହେଲାଣି, ତା ବାହାଘର ନ କରି ଯଦି ତୋ ପାଇଁ ସବୁ ସମ୍ପତ୍ତି ବାଡି ବିକ୍ରି କରିଦେବୁ, ତାହେଲେ ଗାଁ ଲୋକମାନେ କଣ କହିବେ?
ଠିକ ଅଛି, ଗାଁ ଲୋକଙ୍କ କଥା ତମେ ଶୁଣୁଛ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କଣ କହିଲୁ ରେ ତୁଷାର? ତୁ ଏ ଘର ଛାଡି ଚାଲିଯିବୁ?
ଆଉ ଏଥିପାଇଁ ତମ ଦାଦା କରିବ ଦାଦା, ଯଦି ମୁଁ ତମ ପୁଅ ହେଇଥାନ୍ତି, ତମକୁ ମୋ ଏତେ ଓ ପୁତୁରା ତ ତମେ ଜାଣି ଶୁଣି ମୋ ଭବିଷ୍ୟତକୁ ନଷ୍ଟ କରିଦବ। ନଷ୍ଟ ହେଇଯାଅ ମୋ ଭବିଷ୍ୟତ, ନଷ୍ଟ ହେଇଯାଅ।
ତୁ କାହାକୁ କଣ କହିଛୁ?
ଏ ତ ମାତ୍ର ଆରମ୍ଭ ଅପା, ଆପଣ ମୁଁ ଅଧିକା କହିବି। କଣ ପାଇଁ କହିବିନି? ମୋ ଭବିଷ୍ୟତ ନଷ୍ଟ ହେଇଗଲା, ନଷ୍ଟ ହେଇଗଲା ମୋ ଭବିଷ୍ୟତ।
ଆରେ ଆରେ ଯାଅ, ଦୁନିଆର ସବୁ ବାପା ମା ମାନଙ୍କୁ ଡାକିଆ, ମୁଁ ଦେଖିବି ମୋ ଦାଦା ଖୁଡିଙ୍କ ଠାରୁ କିଏ ତତେ ଅଧିକ ଭଲ ପାଉଛନ୍ତି। ଆମ ଭାଗ୍ୟ ଭଲ, ଆମ ବାପା ମା ନାହାନ୍ତି। ଆରେ ଯୋଉ ଖୁଡି ସକାଳୁ ଉଠି ତୋ ଖବର ବୁଝେ, ଜାଣିଛୁ ସେ କଣ କରିଛନ୍ତି? କେବଳ ଆମରି ମାନଙ୍କ ପାଇଁ ସେ ବନ୍ଧ୍ୟା ହେଇଯାଇଛନ୍ତି। ଆମ ମା ଆମକୁ ଜନ୍ମ ଦେଇଥିଲେ ଆମ ପାଇଁ ଏତିକି କରିନଥାନ୍ତା ଯେତିକି ଆମ ଦାଦା ଖୁଡି କରିଛନ୍ତି। ଭୁଲରେ ତ ସେମାନେ ଆମ ଦାଦା ଖୁଡି ହେଇଗଲେ, ସେମାନେ ଆମର ବାପା ମା ହବାର ଥିଲା।
ଦାଦା, ମୋର ଭୁଲ ହେଇଗଲା ଦାଦା, ମୋର ଭୁଲ ହେଇଗଲା। ସେମିତି କ୍ଷମା କରିଦିଅ ଦାଦା, ମୁଁ ତମ ଗୋଡ଼ ତଳେ ପଡୁଛି। ତୁ ବି ମତେ କ୍ଷମା କରିଦେଲ କରି। ତତେ ରାଗିରେ ଇଆଡ଼େ କେତେ କଣ କହିଗଲି। ଠିକ ଅଛି, ମୋର ଡାକ୍ତର ହବାର ନାହିଁ କି କାହାକୁ କିଛି କହିବାର ନାହିଁ।
ନାଇଁ ନାଇଁ ରେ ତୁଷାର, ତୁ ଡାକ୍ତର ହବୁ।
ନହେଲେ ମୋ ଦାଦାଙ୍କ ସ୍ୱପ୍ନଟା ଅଧାରେ ରହିଛି। ଏଇ ନେ 5 ଲକ୍ଷ ଟଙ୍କାର ଚେକ୍। ଆଜି ଯାଇ ତୁ ଦାଦାଙ୍କ ସହିତ ଆଡମିସନ କରିଦେଇ।
ଅପା, 5 ଲକ୍ଷ ଟଙ୍କା ଚେକ୍! ଏ ଅପା, ମୋ ଭବିଷ୍ୟତ କରିଦେଲୁ ଅପା। ମୋର ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବା ପାଇଁ।
ଆରେ ନାଇଁ ନାଇଁ, ମୋ ପାଦ ଧୂଳି ନବା ଦରକାର ନାହିଁ, ବରଂ ମୋ ଦାଦାଙ୍କ ପାଦ ଧୂଳି ନେ, ଯିଏକି ମୋ ଭଳି ଗୋଟେ ତୁଳସୀ କି ତିଆରି କରିଛନ୍ତି।
ହେଲେ ମା ତୁଳସୀ, ତତେ ଏତେ ଟଙ୍କା ଚେକ୍ ଦେଲା କିଏ?
ତୋ ଦାଦା ପରା କଣ ପଚାରୁଛନ୍ତି, କହୁନୁ ଏ ଚେକ୍ ତୁ କୋଉଠୁ ଆଣିଲୁ?
ନାଇଁ, କଥା କଣ କି ମତେ ନୂଆ ଚାକିରି ମିଳିଯାଇଛି। ହଁ, ଆମ ଏମଡି ଏତେ ଭଲ ଲୋକ ଯେ ତୁଷାର କଥା ଶୁଣୁ ଶୁଣୁ ମୋ ହାତକୁ ଲକ୍ଷେ ଟଙ୍କାର ଚେକ୍ ବଢେଇ ଦେଲେ। ଏ ଖୁଡି, ଜାଣିଛୁ, ଏ ଚାକିରି ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ମୋ ତାନି ଅପା ପାଖରେ ମୁଁ ବହୁତ ଋଣୀ। କାହିଁକି ନା ଏ ଚାକିରିଟା ପରା ସିଏ ମତେ ଦେଇଛି।
କିଏ, ତାନି? ଆରେ ମା, ସେ କୋଉଠି ଅଛି? ତାକୁ ସାଙ୍ଗରେ ନେଇକି ଆଣୁନୁ କାହିଁକି?
ଦାଦା, ମୁଁ ଯାଇ ଚାକିରିରେ ଜଏନ୍ କଲା ପରେ ଅପା ଏଠିକି ଆସିବ। ମୁଁ ଯାଉଛି, ମୋର ଲେଟ୍ ହେଲାଣି। ଏମଡି ଯୋଉ ଭଳି ଲୋକ ନା, ସିଏ ପୁଣି ମୋ ଉପରେ ବିରକ୍ତ ହେବେ।
ତୁଳସୀ, ତୁ ଝିଅ ପିଲାଟା ଲୋ, ଏତେ ରାତିରେ ପୁଣି ଏକା ଏକା ଯିବୁ?
ଖୁଡି, ତୁ ଯାହା ଅନୁମାନ କରୁଛୁ ଠିକ ଅନୁମାନ କରୁଛୁ। ହେଲେ ମୋ ପାଇଁ ବ୍ୟସ୍ତ ହବା ଦରକାର ନାହିଁ। ବାହାରେ ଗାଡି ଅପେକ୍ଷା କରିଛି, ମତେ ଯିବା ପାଇଁ ମାତ୍ର ଘଣ୍ଟାଏ ଲାଗିବ। ଗାଡିଟା ଫେରେଇ ଦିଅନ୍ତି ଯେ, ହେଲେ ମତେ ଲାଗିବ ବଉଳା ଗାଈଟା ଘରକୁ ଆସିବା ପରେ ତା କଥା ସେ ଭୁଲି ଯାଇଛି।
ଏ ମା, ତୁ କଣ ସବୁ କହିଯାଉଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ଦାଦା, ତମେ ପିଲାଦିନେ ଯୋଉ ଗପ କହିଥିଲେ, ସେଇ ଗପଟା ମୋର ମନେ ପଡିଲା, ମୁଁ ସେଇଥିପାଇଁ କହିଥିଲି। ମୋର ଲେଟ୍ ହଉଛି, ମତେ ପୁଣି ମୋର ସବୁ ଜିନିଷ ପତ୍ର ପ୍ୟାକ୍ କରି ଯିବାକୁ ହବ। ହଁ।
ଏ ଅପା, ରହ, ତୁ ମୋ ପାଇଁ ଏତେ କଲୁ, ମୁଁ ତ ଲଗେଜ ଟିକେ ନେଇ ଆସିବିନି। ରହିଥା ହେଲା, ମୁଁ ଆସୁଛି।
ତୁଳସୀ, ନୂଆ ଚାକିରି, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି ରେ ବାବା। ତଥାପି ଏତେ ଗୁଡାଏ ଟଙ୍କା ସୁଝୁ ସୁଝୁ ତତେ ଅନେକ ସମୟ ଲାଗିବ।
ତୁ ଠିକ ଅନୁମାନ କରିଛୁ ଲୋ ଖୁଡି। କେତେ ଟଙ୍କା ସୁଝୁ ସୁଝୁ ମୋ ବୟସ ବଢି ଯାଇପାରେ, ମୋ ଆୟୁଷ କମି ଯାଇପାରେ, ତଥାପି ମୋ ତୁଷାରଟା ଡକ୍ଟର ହବା ଦରକାର।
ହଁ, ମୋ ତୁଷାର ଡକ୍ଟର ହବ। ଆମ ଘର ଆଗରେ ଗୋଟେ ନେମ୍ ପ୍ଲେଟ୍ ଲାଗିବ ଆଉ ସେଥିରେ ଲେଖା ହବ, ଡକ୍ଟର ତୁଷାର ମହାପାତ୍ର। ହେଲେ ମା, ତୁ ଆଜି ଗଲେ ପୁଣି କେବେ ଆସିବୁ?
ହୁଏତ ଆସିଲା ପରେ।
ମାନେ?
ନାଇଁ, ନୂଆ ଚାକିରି, ସବୁବେଳେ ପାଇଁ ମୁଁ ବ୍ୟସ୍ତ ରହିବି, ଏମିତିକି ଗାଁକୁ ବି ଆସି ନପାରେ। ଆଜିଠାରୁ ମୋ ଗାଁ, ମୋ ଦାଦା ଖୁଡି ସମସ୍ତେ ପର ହେଇଛି।
ତୁଳସୀ!
ନିଜର କହିବାକୁ ଗଲେ କେବଳ ଟଙ୍କା। ଦିନ ଆସିବ, ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଥିବି ଯେ ତମକୁ ଦେଖା କରିବା ପାଇଁ ମତେ ସୁଯୋଗ ମିଳିବ।
ଥାଉ ଥାଉ, ଯୋଉ ଟଙ୍କା ଯୋଉ ଚାକିରି, ମୋ ତୁଳସୀ ମୋ ପାଖରୁ ଅଲଗା କରିଦବ।
ଦାଦା।
ଏଭଳି ଚାକିରି କରିବା ତ ଦରକାର ନାହିଁ। ସେଟା ଫେରିଦେ, ଫେରିଦେ।
ଦାଦା।
ତୁଷାର, ଏ ତୁଷାର, ଆଇସା ଚେକଟା ନେଇ ଆ। ଏ ତୁଷାର!
ଦାଦା, ତମେ ବୁଝୁନ କାହିଁକି?
କଣ ବୁଝାଇବୁ ମତେ? ଯାହା କରି ସେୟା କର।
ଦାଦା, ଏମିତି ହେଲେ ଆମର ତୁଷାରଟା ଡକ୍ଟର ହେଇପାରିବନି। ତମ ସ୍ୱପ୍ନଟା ଅଧାରେ ରହିଯିବ। ତାହେଲେ ଠିକ ଅଛି, ତମେ ଯଦି କହୁଛ, ମୁଁ ଯାଉଛି ତୁଷାର ଠାରୁ ସେ ଚେକ୍ ଆଣି ଏମଡି କି ଫେରେଇ ଦଉଛି। ଏଇଠି ଅପେକ୍ଷା କର। ଏ ତୁଷାର, ତୁଷାର, ସେ ଚେକ୍ଟା ନେଇ ଆସିଲୁ ତୁଷାର।
ନାଇଁରେ ମା, ଭଙ୍ଗା ଘର କାଳେ ଭାଙ୍ଗି ପଡ଼ିଲେ ମୋ ପିଲା ତିନିଟା କାନ୍ଧ ତଳେ ରହିଯିବେ, ସେଇଥିପାଇଁ ତମମାନଙ୍କୁ ଘର ଭିତରେ ନ ରଖି ମୋ ଛାତି ଭିତରେ ମୁଁ ରଖିଥିଲି ରେ ମା। ହେଲେ ତୁ ଆଜି ମତେ ତୋ ଛାତି ଭିତରେ ରଖିଦେଲୁ। ମାଟା ତା ପୁଅ ପାଇଁ ବ୍ୟସ୍ତ ହୁଏ, ଏ କଥା ମୁଁ ଭଲ ଭାବରେ ଜାଣେ। ହେଲେ ଏ ବୁଢା ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ତୁ ଆଜି ଯୋଉଭଳି ଭାବରେ ବ୍ୟସ୍ତ, ତତେ ଦେଖି ମତେ ଲାଗୁଛି ଭୁଲରେ ତୁ ମୋ ଝିଅ ହେଇଗଲୁ। ତୁ